କଟକ ଜିଲ୍ଲା ବାଙ୍କି ଅନ୍ତର୍ଗତ ବାରଙ୍ଗ ବ୍ଲକ ଅଧୀନସ୍ଥ କୁସିନ୍ଦା ଗ୍ରାମର ଶ୍ରୁତିପ୍ରିୟା ମୁଦୁଲି ଯୁକ୍ତ 2 ବିଜ୍ଞାନରେ 555 ନମ୍ବର ରଖି ଅଞ୍ଚଳରେ ଖୁସିରେ ଲହରୀ ଖେଳିଯାଇଛି। କଟକ ଶୈଳବାଳା କଲେଜରେ ସେ ଅଧ୍ୟୟନ କରୁଥିଲେ। ଆଜି ଗ୍ରାମରେ ଉତ୍ସାହ ଦେଖିବାକୁ ମିଳିଥିଲା। ଗ୍ରାମବାସୀ ତାଙ୍କୁ ସମ୍ବୋଧିତ କରିବା ସହିତ ପ୍ରତ୍ୟେକ ଘର ଘର ବୁଲି ମିଷ୍ଟାନ୍ନ ବଣ୍ଟନ କରିଥିଲେ। ତାଙ୍କର ଉନ୍ନତି କାମନା କରିଥିଲେ। ଶ୍ରୁତିପ୍ରିୟା ତାଙ୍କର ସଫଳତାକୁ ଦେଖି ବାପା ମା, ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଶ୍ରେୟ ଦେଇ କହିଛନ୍ତି, ସେ ଜଣେ ଭଲ ଡାକ୍ତର ହେବାକୁ ଆଶା ରଖିଛନ୍ତି।
ସମସ୍ତଙ୍କୁ ପ୍ରଣାମ ଜଣାଇବି। ମୋ ନାଁ ଶ୍ରୁତିପ୍ରିୟା ମୁଦୁଲି। ମୁଁ ଶୈଳବାଳା ଓମେନ୍ସ କଲେଜରେ ଛାତ୍ରୀ ଜଣେ। ଏଇ ଚଳିତ ବର୍ଷ ଯୁକ୍ତ 2 ବିଜ୍ଞାନରେ ମୁଁ 92.5% ରଖି ଉତ୍ତୀର୍ଣ୍ଣ ହୋଇଛି। ମୁଁ ମୋ ସଫଳତାର ଶ୍ରେୟ ମୋ ପିତାମାତା ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କୁ ଦେବାକୁ ଚାହୁଁଛି। ପ୍ରଥମତଃ ସେମାନେ ଆମକୁ ବାପା ମା' ଜନ୍ମ ଦେଇ ଏଇ ଧରତୀକୁ ଆଣିବା ପରେ ବା ଶିକ୍ଷକ ଶିକ୍ଷୟିତ୍ରୀ ଆମକୁ ପାଠ ପଢ଼େଇଛନ୍ତି ଏବଂ ତାଙ୍କ ଦ୍ୱାରା ଆମେ ଆଜି ସଫଳତାର ସିଢ଼ି ଚଢ଼ି ପାରିଛୁ। ଏବଂ ମୁଁ ମୋ ଜୀବନ ଲକ୍ଷ୍ୟ ଅଛି, ମୁଁ ଜଣେ ଭଲ ଡାକ୍ତର ହେବାକୁ ଚାହୁଁଛି। ମୋ ବାପା ମାଆଙ୍କ ଆଶୀର୍ବାଦରେ ମୁଁ ବହୁତ ଆଗକୁ ଯିବାକୁ ଚାହୁଁଛି।
କ'ଣ କହିବ ଆଗ ପିଲାମାନଙ୍କୁ, କ'ଣ କହିବ?
ମୁଁ ଜଣେ ଛାତ୍ରୀ ହିସାବରେ ଉପଦେଶ ଦେବି, ପିତାମାତାଙ୍କ କଥା ମାନ ଏବଂ ଶିକ୍ଷକ ଶିକ୍ଷୟିତ୍ରୀଙ୍କ କଥା ମାନ, ତାଙ୍କ ଦେଖାଇବା ବାଟରେ ଆଗକୁ ଯାଅ ଏବଂ ନିଜ ଉପରେ ବିଶ୍ୱାସ ରଖ, ସବୁକିଛି ହୋଇପାରିବ।
ଚନ୍ଦନ କୁମାର ମୁଦୁଲି, ଆମ ଗାଁ କୁସିନ୍ଦା।
କ'ଣ କହିବେ, ଆଜି ଆପଣଙ୍କର ଗ୍ରାମର ଜଣେ ଝିଅ ଟପ୍ପର ହେଇଛି ଶୈଳବାଳା କଲେଜରେ, କ'ଣ କହିବେ, କେତେ ଖୁସି ଅଛନ୍ତି?
ମୁଁ ତ ବହୁତ ଖୁସି, ବିଶେଷ କରି ତା'ର ବାପା ମାଆଙ୍କୁ ବହୁତ ଖୁସି ଜଣେଇବି। ମୋର ଅନ୍ତରର ଗଭୀରତା ପ୍ରଦେଶରୁ ବହୁତ ଖୁସି ଜଣେଇବି। ସେ ଝିଅ ଜଣେ ଯୋଗଜନ୍ମା। 2022 ମସିହାରେ ଆମର ସରସ୍ୱତୀ ଶିଶୁ ମନ୍ଦିରରୁ ସେ ମଧ୍ୟ ବାରଙ୍ଗ ବ୍ଲକ ପାଇଁ ଟପ୍ପର ହୋଇଥିଲା। ଆଉ ତାପରେ ଏଇ 2024ରେ 555 ମାର୍କ ରଖି ଶୈଳବାଳା ଓମେନ୍ସ କଲେଜରେ ସିଏ ଏବେ ବି ଯୁକ୍ତ 2 ବିଜ୍ଞାନର ଛାତ୍ରୀ ହିସାବରେ ସେ ଟପ୍ପର ଅଛି। ଶୈଳବାଳା କଲେଜ କାହିଁକି, ଆମର ଏ ଅଞ୍ଚଳ, ଆମ ଗ୍ରାମ ପାଇଁ ଯେତିକି ଗୌରବ, ତାପରେ ଆମର ବାରଙ୍ଗ ଅଞ୍ଚଳ ପାଇଁ ତାଠୁ ଆହୁରି ଗୌରବ। ଆଉ ମୁଁ ସବୁଠାରୁ ବିଶେଷ ଧନ୍ୟବାଦ ଦେବି ତାର ମା, ଆମର ଗାଁର ଜଣେ ଝିଅ ସବିତା ବେହେରା, ଆଉ ତାର ବାପା ଆମର ପବିତ୍ର ମୁଦୁଲି। ମୁଁ ତାଙ୍କୁ ବିଶେଷ କରି କୃତଜ୍ଞତା ଜ୍ଞାପନ କରିବି। ଏହିପରି ଯୋଗ ଜନ୍ମ ଆମ ଗାଁରେ ଜନ୍ମ ହୁଅନ୍ତୁ ଆଉ ସେମାନେ ଆମ ଗାଁର ନାଁ ବିଭିନ୍ନ ଅଞ୍ଚଳରେ କାହିଁକି, କଟକ ଜିଲ୍ଲା, ଓଡ଼ିଶା, ସାରା ଭାରତରେ ମାନେ ନିଜର ଗୌରବକୁ ପ୍ରକାଶ କରନ୍ତୁ। ଆଉ ବିଶେଷ କରି ସେଇ ଯେଉଁ ପିଲା ଆମର ଶ୍ରୁତିପ୍ରିୟା ମୁଦୁଲି, ତାଠୁ ଏବେକାର ପିଲାମାନେ ଶିକ୍ଷା ଗ୍ରହଣ କରନ୍ତୁ ଯେ ତାର କଠିନ ପରିଶ୍ରମ ସିଏ କେଉଁଭଳି ଭାବରେ କେତେ ସମୟ ସିଏ ଦିନକୁ ପରିଶ୍ରମ କରୁଥିଲା, ଯାହାର ଫଳସ୍ୱରୂପ ସିଏ ଆଜି ପାଇଛି। ତାଠାରୁ ଆମର ପିଲାମାନେ ତାଠୁ ଶିକ୍ଷା ଗ୍ରହଣ କରନ୍ତୁ। ସେ ମଧ୍ୟ ଆମ ଗାଁର ସହିତ କଲେଜ, ଯେକୌଣସି କଲେଜ ସ୍କୁଲରୁ ସେମାନେ ଶିଖିଛନ୍ତି, ପାଠ ପଢ଼ିଛନ୍ତି, ତାଙ୍କର ସେ ନାଁ ରଖନ୍ତୁ। ଆଉ ମୁଁ ବିଶେଷ କରି ଶୁଭ ଆଶୀର୍ବାଦ କରୁଛି, ଭବିଷ୍ୟତରେ ସେ +3ରେ ମଧ୍ୟ ସେ ଆହୁରି କଟକ ଜିଲ୍ଲାର ନାଁ ରଖୁ।
କଟକ ଜିଲ୍ଲା ବାଙ୍କିରୁ ମନୋଜ ପାତ୍ରଙ୍କ ରିପୋର୍ଟ, ସମ୍ପର୍କ ଟିଭି ଓଡ଼ିଶା।